ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର, 16 ଡିସେମ୍ବର 2024, ସୋମବାର। ସୋରଡ଼ାରୁ ପୁରୀ ଯାଉଥିବା ଚକାଡୋଳା ବସ୍ ଅଧା ରାସ୍ତାରେ ଦୁର୍ଘଟଣାଗ୍ରସ୍ତ। ଆସନ୍ତୁ ଜାଣିବା ବିସ୍ତୃତ ଖବର। ତା ସହିତ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ଆସନ୍ତୁ ଜାଣିବା ବିସ୍ତୃତ ସମାଚାର। ଓଲଟିଲା ଚକାଡୋଳା। ଖୋର୍ଦ୍ଧା ଜିଲ୍ଲା ବାମଘାରୀ ଛକ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍, ଯାହାଫଳରେ 40ରୁ ଅଧିକ ଯାତ୍ରୀ ଆହତ। ବସ୍ରେ 40ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। ହେଲେ ଖୋର୍ଦ୍ଧା ଜିଲ୍ଲା 97 ନମ୍ବର ଜାତୀୟ ରାଜପଥ ବାମଘାରୀ ନିକଟରେ ବସ୍ଟି ଦୁର୍ଘଟଣାର ଶିକାର ହୋଇଥିଲା। ଡ୍ରାଇଭରର ଆଖି ପଡ଼ିଯିବାରୁ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ ଏହି ବସ୍ରେ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି।